আমার ଦାବି, ତା ମା ପୁଅ, ମା ଝିଅ ଆରେଷ୍ଟ ହେବେ, ସିଏ ଦିଅର ଭାଉଜ ଆରେଷ୍ଟ ହେଇକି ଆସିବେ।
ତେବେ ଯାଇକି ଲାଶ।
ଆଉ ଲାଶ ଉଠିବ, ଦିଅର ଭାଉଜ।
ଆମକୁ ନ୍ୟାୟ ଦରକାର। ଯେଉଁମାନେ ଦୋଷ କରିଛନ୍ତି, ସେମାନଙ୍କୁ ଯେତେ ଶୀଘ୍ର ଗିରଫ କରାଯାଉ। ଏପରି କିଛି କହି ଝିଅର ଶବକୁ ଧରି ନ୍ୟାୟ ପାଇଁ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି ପରିବାର ଲୋକ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଅସ୍ତକ ଗ୍ରାମରେ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅନ୍ତର୍ଗତ ହସନାବାଦ ପଞ୍ଚାୟତ ଅସ୍ତକ ଗ୍ରାମର ଅର୍ଜୁନ ବେହେରାଙ୍କ ପୁଅ ସୁକୁରିଆ ବେହେରା ଗତ 6 ମାସ ତଳେ ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅଧୀନ ରାଜେନ୍ଦ୍ର ବେହେରାଙ୍କ ଏକମାତ୍ର ଗେହ୍ଲି ଝିଅ ରଶ୍ମିରେଖା ବେହେରାଙ୍କୁ ଭଲ ପାଇ ତାଙ୍କୁ ଘରୁ ଉଠାଇ ନେଇ ବିବାହ କରିଥିଲେ। ବିବାହ ପରେ ଦୁହେଁ ମୁମ୍ବାଇରେ ଯାଇ ବସବାସ କରୁଥିଲେ। କିଛିଦିନ ତଳେ ସୁକ୍ରିୟା ନିଜ ସ୍ତ୍ରୀ ରଶ୍ମିରେଖାକୁ ଆଣି ନିଜ ଘରେ ପରିବାରଙ୍କ ନିକଟରେ ଛାଡ଼ି ଯାଇଥିଲେ। ପରେ ଶାଶୁଘର ଲୋକେ ରଶ୍ମିରେଖାକୁ ଯୌତୁକ ଆଣିବାକୁ ଦାବି କରୁଥିବା ସହ ଗାଳିଗୁଲଜ, ମାରପିଟ ଓ ଶାରୀରିକ ମାନସିକ ଯନ୍ତ୍ରଣା ମଧ୍ୟ ଦେଉଥିଲେ, ଯାହାକୁ ସହି ନପାରି ସୋମବାର ଦିନ ରଶ୍ମିରେଖା ନିଜ ଶୋଇବା ଘରେ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିବା ଧୂସୁରୀ ଥାନାରେ ବାପା ରାଜେନ୍ଦ୍ର ବେହେରା ଲିଖିତ ଅଭିଯୋଗ କରିଛନ୍ତି। ତେବେ ଖବର ପାଇ ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଭଦ୍ରକ ପଠାଇଥିଲା। ଆଜି ଶବ ବ୍ୟବଚ୍ଛେଦ ପରେ ବାପଘର ଲୋକେ ନ୍ୟାୟ ଦାବିରେ ଝିଅକୁ ଧରି ଧୂସୁରୀ ଥାନା ଆଗରେ ନ୍ୟାୟ ପାଇବା ପାଇଁ ଧାରଣାରେ ବସିଛନ୍ତି ଏବଂ ଯେଉଁମାନେ ଦୋଷ କରିଛନ୍ତି, ଯେଉଁମାନଙ୍କ ପାଇଁ ଆମେ ଆମ ଝିଅକୁ ହରାଇଛୁ, ସେମାନଙ୍କୁ ଯେତେ ଶୀଘ୍ର ଗିରଫ କରାଯାଉ ବୋଲି ଦାବି ରଖିଛନ୍ତି ପରିବାର ଲୋକ। ଦେଖିବାକୁ ବାକି ରହିଲା, କେବେ ଏମାନଙ୍କ କଥା ପ୍ରଶାସନ ଶୁଣୁଛି ଏବଂ କେବେ ଏମାନଙ୍କୁ ନ୍ୟାୟ ମିଳୁଛି।
ରାଜେନ୍ଦ୍ର ବେହେରା।
କ'ଣ ପାଇଁ ବସିଛନ୍ତି ଧାରଣା?
ମୁଁ ଏଇଟା ବସି ଯେ ଏଇ ଯେତେବେଳେ ମୋ ଝିଅ ମୋ କତିକି ଯିବାକୁ ଚାହିଁଲା ସୋମବାର ଦିନ, ମୁଁ କହିଲି, ସୁନା, ସୋମବାର ଦିନ ମୁଁ 11ଟା ବେଳକୁ ଯିବି ନେବି। କହିଲା, ମୋ ଜୋଇଁ ସାଙ୍ଗରେ ମୁଁ କଥା ହେଇଯାଏ, ତମ ଜୋଇଁ ସାଙ୍ଗରେ ମୁଁ କଥା ହେଇସାରେ। ଶାଶୁ କହିଲା, ହଉ, ତମ ଝିଅକୁ ନେବାକୁ ଚାହୁଁ, 10 ଦିନ ପାଇଁ ନେବାକୁ ଚାହୁଁଛ, ନିଅ। ଆଉ ମୋ ଝିଅ କହିଲା, ମୋ ବାପା ଜୋଇଁ ସାଙ୍ଗରେ ଟିକେ କଥା ହେଇଯାଏ। ଏଇଆ କହିକି ମୋ ଝିଅ ଫୋନ୍ କାଟିଦେଲା। ତାପରେ ଜୋଇଁ ସାଙ୍ଗରେ କଥା ହେଇକି ମୋତେ ଆଉ ଫୋନ୍ କଲେନି। ଆଉ ଜୋଇଁ ତା ଉପରେ କଥା ଶୁଣିଲା ବେଳକୁ ମୋତେ ଜୋଇଁ କହିଛନ୍ତି, ମୁଁ ଆଉ ଯିମିନି, ଯିମିନି। ମୋତେ ତ ଅତ୍ୟାଚାର କରି ତାକୁ ତା ଦିଅର, ତା ଭାଉଜ ଆଉ ତା ସ୍ୱାମୀ ଆଉ ସିଏ ତିନି ଜଣ ମିଶିକି ତାକୁ ରାତିରେ ଏତେ ଟର୍ଚର କରିଥିଲେ ଫୋନ୍ରେ, ସେ ଆଉ ସମ୍ଭାଳିବ, ଦେଢ଼ଶୁର ସମ୍ଭାଳି ପାରୁନି। ସେ କହିଲା, ତୁ ମୋର ପଡ଼େ ତା ବାପା ଘରେ ଯାଇପାରିବୁନି ନା ମାମୁଁ ଘରୁ ଯାଇପାରିବୁ ନା ତମ ଘରେ। ମୋ ବାପା ମା ବଡ଼ିଚୁରା ଖାଇବ, ତୁ ବଡ଼ିଚୁରା ଖାଇବୁ, ମୋ ମା ମାନେ ତୁ ସେଇଠି ମରିବୁ ମୋ।
ଆଗରୁ ଏ ବିଷୟରେ ଥାନାରେ ଜଣେଇଥିଲେ?
ହଁ, ନା, ଏ ବିଷୟ ଜଣା ହେଇନି ଆମକୁ ତ। ଝିଅ କିଛି ଜଣେଇନା। ମଲା ମରିବ ବି ଏଇ ଅତ୍ୟାଚାର ବୋଲିକି ଆମ ଜଣେଇଲା। ତାପରେ ଜଣେଇ ସାରିକି ମଲା। ଦେଇଛୁ, ଥାନା ଡାଇରେକ୍ଟ ଦେଇ ଦେଇଛୁ। ଆଉ ଆମେ 3 ଦିନ ହେଲା ଲାଶ ନେଇକି ଆମେ ରହିନୁ ମେଡ଼ିକାଲରେ।
ବର୍ତ୍ତମାନ ଆପଣଙ୍କ ଦାବି କ'ଣ?
আমার ଦାବି, ତା ମା ପୁଅ, ମା ଝିଅ ଆରେଷ୍ଟ ହେବେ, ସିଏ ଦିଅର ଭାଉଜ ଆରେଷ୍ଟ ହେଇକି ଆସିବେ।
ତେବେ ଯାଇକି ଲାଶ।
ଆଉ ଲାଶ ଉଠିବ, ଦିଅର ଭାଉଜ ଆସିବେ ଶୀଘ୍ର। କାରଣ ମୋ ପୁଅ ତାରି କତିରେ ରହି ସିଏ ଫ୍ଲାଇଟ୍ ଆଲେ ତାକୁ ଡାକିଲେ, କହିଲା ଆମେ ତା ଭାଉଜ କହୁଛି ଯାଇପାରିବୁନୁ, ତା ବର କହୁଛି ଯାଇପାରିବୁନୁ। କାହିଁ ଯାଇପାରିବୁନି? ମେଡ଼ିକାଲ ଭର୍ତ୍ତି, କେଉଁ ମେଡ଼ିକାଲ ଭର୍ତ୍ତି ଅଛି? କିଛି କହିଲେନି। କହିଲେ ଆମେ ଯାଇପାରିବୁନୁ, ତମେ ଯା, ଯାହା କରିବା କଥା ତମେ କର।